ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତର ଅଭ୍ୟାସ କାର୍ଯ୍ୟ 1.2 ପଢ଼ିବା। ଠିକ୍ ଅଛି, ଅଲରେଡ଼ି 1.1 ଆମର ସରିଯାଇଛି, ପ୍ଲେଲିଷ୍ଟରେ ଅଛି। ଯେଉଁମାନେ ଦେଖିନାହାନ୍ତି ସେଇ ଭିଡ଼ିଓକୁ ଯାଇକି ଦେଖନ୍ତୁ, ତାପରେ ଅଭ୍ୟାସ କାର୍ଯ୍ୟ 1.2 କରିବା। ଠିକ୍ ଅଛି, ଦେଖନ୍ତୁ, ଏଇ ଭିତରେ ଆମେ ବହୁତ ସାରା କନସେପ୍ଟ ବୁଝିବା। ଠିକ୍ ଅଛି, ଯେମିତି ଯେମିତି ଆମେ ପ୍ରଶ୍ନ କରିବା ନା, ସେମିତି ଆମେ କନସେପ୍ଟ ମାନେ ବୁଝିବା, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଟା ପାଇଁ ଆପଣମାନେ ଖାତା ପେନ୍ ବାହାର କରିକି ବସନ୍ତୁ, ବେଷ୍ଟ ହିସାବରେ ବୁଝିପାରିବେ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ, ଏଇଟା ହେଉଛି ମୋର ଲକ୍ଷ୍ୟ। ଠିକ୍ ଅଛି, ଚାଲନ୍ତୁ ଡାଇରେକ୍ଟଲି ଦେଖିବା। ହଁ, ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି, କାହିଁକି ଏଠି ଆମେ ଓଡ଼ିଆ ମିଡ଼ିୟମର ଫୋର୍ଥ କ୍ଲାସ୍ରୁ ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ ଆମର ଚାଲିଛି ଗଣିତ। ତା ସାଙ୍ଗରେ ସାଙ୍ଗରେ ଆମର ନବୋଦୟ ପ୍ରିପାରେସନ୍, ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଆମର ଚାଲିଛି। ଠିକ୍ ଅଛି, ପ୍ରିପାରେସନ୍। ଚାଲନ୍ତୁ ଡାଇରେକ୍ଟଲି ଆମେ 1 ନମ୍ବର ପ୍ରଶ୍ନ କରିବା। 1 ନମ୍ବର ପ୍ରଶ୍ନ କ'ଣ କହିଛି? ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ଲେଖ ଓ ପ୍ରତ୍ୟେକର ସଂଖ୍ୟା ନାମ ଲେଖ। ଗୋଟିଏ ଜିନିଷ ଆପଣମାନଙ୍କୁ କ୍ଲିୟର କରିଦିଏ, ଫାଷ୍ଟ ଆପଣଙ୍କୁ କମା ବ୍ୟବହାର ଶିଖେଇ ଦିଏ। ଠିକ୍ ଅଛି, ମାନି ନିଅନ୍ତୁ ଏଇଟା ସଂଖ୍ୟା ଅଛି ଆମର କ'ଣ 82428098 ଯେତେ ମଧ୍ୟ ଅଛି, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଯେତେ ମଧ୍ୟ ଆମର ଅଛି ସଂଖ୍ୟା, କେମିତି କମା ବ୍ୟବହାର କରିବେ ଦେଖନ୍ତୁ। କମା କେମିତି ବ୍ୟବହାର କରିବେ? ଫାଷ୍ଟ ଆପଣ ତିନିଟି ଛାଡ଼ିକି ଗୋଟିଏ ଦେବେ, ତାପରେ ଦୁଇଟି ଛାଡ଼ିକି ଗୋଟିଏ ଦେବେ, ତାପରେ ଦୁଇଟି ଛାଡ଼ିକି ଗୋଟିଏ ଦେବେ। ବୁଝିପାରିଲେ ନା ନାହିଁ? କାହିଁକି ଏଟା ଆମେ ଦଉ ଓ ସଂଖ୍ୟା ନାମ କେମିତି ଲେଖିବା, ଏଟା ମଧ୍ୟ ମୁଁ ଆପଣମାନଙ୍କୁ ବୁଝାଉଛି। ଦେଖନ୍ତୁ, ଆମେ ଫାଷ୍ଟ ଗୋଟେ ଦେଉ ହଜାର ସ୍ଥାନରେ କମା। ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର, ହଁ ନା ନାହିଁ? ତାପରେ ଦେଉ ଗୋଟେ ଲକ୍ଷ ସ୍ଥାନରେ କମା, ତାପରେ ଗୋଟେ ଦେଉ କୋଟି ସ୍ଥାନରେ କମା। ଏଟା ଆମେ କାହିଁକି ଦେଉ? କାହିଁକି ଆମକୁ ପଢ଼ିବା ପାଇଁ ଇଜି ହୁଏ, ପଢ଼ିବା ପାଇଁ ସୁବିଧା ହୁଏ। ଦେଖନ୍ତୁ, ଏଟା ହଜାର ସ୍ଥାନ ଆମର କମା ଯେଉଁ ଅଛି, ତ ଆମେ ଏହାକୁ 28,000 ପଢ଼ିବା। ଏଟା ଆମର ଲକ୍ଷ ସ୍ଥାନ, ଏଟାକୁ ଆମେ 24 ଲକ୍ଷ ପଢ଼ିବା। ତାପରେ ଆମର ଏଟା କୋଟି ସ୍ଥାନ ନା, ଆମେ ଏଟାକୁ 8 କୋଟି ପଢ଼ିବା। ଯଦି ମାନି ନିଅନ୍ତୁ ଆଉ ଗୋଟିଏ ସଂଖ୍ୟା ଅଛି, ତ 28 କୋଟି ପଢ଼ିବା। ଯଦି ଆଉ ଅଛି କଲେ ଏଟାକୁ 128 କୋଟି ପଢ଼ିବା। ଆରାମସେ ବୁଝିପାରିଲେ ତ? ଏଟାକୁ କେମିତି ଆମେ ସଂଖ୍ୟା ନାମରେ ଲେଖିବା? 128,24,28,098। ବୁଝିପାରିଲେ ନା ନାହିଁ? ଏତିକି ଆପଣମାନେ କ୍ଲିଅର? ଠିକ୍ ଅଛି, କମା କେମିତି ବ୍ୟବହାର କରିବେ ଶିଖିଗଲେ ନା? ତିନିଟି, ତାପରେ ଦୁଇଟି, ତାପରେ ଦୁଇଟି। ଠିକ୍ ଅଛି, ଦେଖନ୍ତୁ ଏଠି ଏବେ 1 ନମ୍ବରରେ କ'ଣ କହିଛି? ଏଠି କମା ବ୍ୟବହାର କର, ଯେତେ ବି ସଂଖ୍ୟା ଦିଆଯାଇଛି ଓ ତାର ସଂଖ୍ୟା ନାମ ଲେଖ। ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ସ୍ଥାନୀୟ ମାନ ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି, କାହିଁକିନା ଆପଣମାନେ ବେଷ୍ଟ ହିସାବରେ ଏହାକୁ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଟାକୁ ଏକକ, ଦଶକ, ଶତକ, ହଜାର, ଅୟୁତ, ଠିକ୍ ଅଛି, ଲକ୍ଷ, ନିୟୁତ, କୋଟି। ବୁଝିପାରିଲେ? ଖାତା ବାହାର କରନ୍ତୁ, ଗୋଟିଏ ଥର ଲେଖିଦିଅନ୍ତୁ, ବେଷ୍ଟ ହିସାବରେ ବୁଝିପାରିବେ। ଏବେ କ'ଣ କରିବେ? ଏଟା କମା ବ୍ୟବହାର କରିବେ। ଦେଖନ୍ତୁ, ତିନିଟି ପରେ ଗୋଟିଏ କମା, ଦୁଇଟି ପରେ ଗୋଟିଏ କମା, ତିନିଟି ପରେ ଗୋଟିଏ କମା, ଦେନ୍ ଦୁଇଟି ପରେ କମା, ଦେନ୍ ତିନିଟି ପରେ ଦୁଇଟି ପରେ ଆଉ ଦୁଇଟି ପରେ ସଂଖ୍ୟା ଅଛି ନା? ଦେନ୍ ଏଠି ଦେଖନ୍ତୁ, ତିନିଟି ପରେ ଦୁଇଟି ପରେ ଦୁଇଟି ପରେ, ହଁ ନା ନାହିଁ? ତିନିଟି ସଂଖ୍ୟା ପରେ, ଦେନ୍ ଦୁଇଟି ସଂଖ୍ୟା ପରେ ଦୁଇଟି ସଂଖ୍ୟା ପରେ। ବୁଝିପାରିଲେ ନା ନାହିଁ? ଆରାମସେ ଲେଖିପାରିବେ। ଦେଖନ୍ତୁ, ଏଟା କେମିତି ଲେଖିବେ? 3,20,418 ଲେଖିପାରିବେ ନା ନାହିଁ? 75,38,425। ସେମିତି ଏଇଟା କ'ଣ? 1,32,47,819, 1,07,02,000, ହଁ ନା ନାହିଁ? 5,32,14,803। ବୁଝିପାରିଲେ ନା ନାହିଁ? ଆରାମସେ ଆପଣମାନେ ଏଇଟା ନିଜେ କରନ୍ତୁ, ବେଷ୍ଟ ହିସାବରେ ବୁଝିପାରିବେ। ଚାଲନ୍ତୁ ଦେନ୍ 2 ନମ୍ବର ପ୍ରଶ୍ନ କରିବା। 2 ନମ୍ବର ପ୍ରଶ୍ନ କ'ଣ କହିଛି? ତୁମେ କେବଳ 3, 4, 0 ଓ 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି ପାଞ୍ଚଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ଦେଖନ୍ତୁ, ଏଇଟା ବହୁତ ଇଜି। କେମିତି ଇଜି? ଓ ଗୋଟିଏ ଜିନିଷ ଆପଣଙ୍କୁ ଆଉ ନୂଆଟା ଶିଖାଉଛି। କ'ଣ ନା, ଆପଣ ସାନରୁ ବଡ଼ କ୍ରମରେ କେମିତି ସଜେଇ ପାରିବେ କିଛି ବି ସଂଖ୍ୟାକୁ ଓ କେମିତି ଜାଣିପାରିବେ କେଉଁ ସଂଖ୍ୟା ବଡ଼ ଓ କେଉଁ ସଂଖ୍ୟା ଛୋଟ। ଠିକ୍ ଅଛି, ଚାଲନ୍ତୁ ଏଇ ବିଷୟରେ ଫାଷ୍ଟ ବୁଝିବା। ଏଇ କନସେପ୍ଟ ବହୁତ ଜରୁରୀ। ତାପରେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ଠିକ୍ ଅଛି, ମାନି ନିଅନ୍ତୁ ଫାଷ୍ଟ ଆପଣ କେମିତି ଜାଣିବେ କେଉଁ ସଂଖ୍ୟା ବଡ଼? ଫାଷ୍ଟ ଆପଣ କ'ଣ ସଂଖ୍ୟା ଗଣିକି ଦେଖନ୍ତୁ, ଏଠି 3 ଅଙ୍କ ଅଛି, ଏଟା 2 ଅଙ୍କ ଅଛି, ମାନେ 3 ଅଙ୍କ ବଡ଼। ବୁଝିପାରିଲେ ନା ନାହିଁ? ଏଟା ହେଉଛି ଆପଣଙ୍କର ଫାଷ୍ଟ ଷ୍ଟେପ୍। ଦେନ୍ 2 ନମ୍ବର ଷ୍ଟେପ୍ରେ କେମିତି ଜାଣିବେ? ଦେଖନ୍ତୁ, ମାନି ନିଅନ୍ତୁ ଆପଣଙ୍କର ସଂଖ୍ୟା ସମାନ ଅଛି, ଏଠି ମଧ୍ୟ 3 ଅଙ୍କ ଅଛି, ଏଠି ମଧ୍ୟ 3 ଅଙ୍କ ଅଛି। ବୁଝିପାରିଲେ ନା ନାହିଁ? ଏଠି ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆମେ ବାମ ପଟରୁ ଦେଖିବା। କ'ଣ କରିବା? ଆମେ ବାମ ପଟରୁ, ମାନେ ଲେଫ୍ଟ ସାଇଡ଼ରୁ ସବୁବେଳେ ଦେଖିବା ସଂଖ୍ୟା ବଡ଼ ନା ଛୋଟ। ଠିକ୍ ଅଛି, ଦେଖନ୍ତୁ, ଏଟା ଆମର 8 ଅଛି, ଏଠି ଆମର 3 ଅଛି, ତ ଆମେ 8 ବଡ଼ ନା, ତ ଏଇ ସଂଖ୍ୟା ବଡ଼ ହେବ। ଯଦି ଏଠି ବି 3 ଅଙ୍କ ଅଛି, ଏଠି ବି 3 ଅଙ୍କ ଅଛି। ଏତିକି ଆପଣମାନେ କ୍ଲିୟର ହେଇଗଲେ 2 ନମ୍ବର ଷ୍ଟେପ୍। ଦେନ୍ 3 ନମ୍ବର ଷ୍ଟେପ୍ରେ ଦେଖନ୍ତୁ, ମାନି ନିଅନ୍ତୁ ଏଟା 8 4 3 ଅଛି, ଏଠି ମଧ୍ୟ କ'ଣ 8 2 3 ଅଛି। ଦେଖନ୍ତୁ, ଏଠି କ'ଣ ଆମର ବାମ ପଟେ 8 ଅଛି, ଏଠି ମଧ୍ୟ ବାମ ପଟେ 8 ଅଛି ଫାଷ୍ଟରେ, ହଁ ନା ନାହିଁ? ତ 8 8 ସମାନ ହେଇଗଲା। ଆମେ କ'ଣ ଜାଣିପାରିବା କି କେଉଁ ସଂଖ୍ୟା ବଡ଼? ନାହିଁ, ଜାଣିପାରିବା ନାହିଁ। ଆମେ କ'ଣ କରିବା? ତା ପର ସଂଖ୍ୟାକୁ ଯିବା। ଦେଖନ୍ତୁ, ତା ପର ସଂଖ୍ୟା ଆମର ଏଠି 4 ଅଛି, ଏଠି 2 ଅଛି, କେଉଁଟା ବଡ଼?
4 ବଡ଼ ନା? ତ ଏଇ ସଂଖ୍ୟା ବଡ଼ ହେବ। ଏତିକି ଆପଣମାନେ ବୁଝିପାରିଲେ? ଠିକ୍ ଅଛି। ଦେନ୍ ପରେ ଯିବା। ମାନି ନିଅନ୍ତୁ ଏଠି ଆମର ସଂଖ୍ୟା ଗୋଟେ ଅଛି କ'ଣ? 2432। ଠିକ୍ ଅଛି। ଏଠି ଗୋଟେ ସଂଖ୍ୟା ଅଛି 2434। କେଉଁ ସଂଖ୍ୟା ବଡ଼ କେମିତି ଜାଣିପାରିବା? ଦେଖନ୍ତୁ, ଫାଷ୍ଟ ତ ଦେଖିବା ଆମର କ'ଣ ବାମ ପଟେ ଏଠି 2 ଅଛି, ଏଠି ମଧ୍ୟ 2 ଅଛି। ତାପର ସଂଖ୍ୟାକୁ ଯିବା, 4 ଅଛି ଏଠି, ଏଠି ମଧ୍ୟ 4 ଅଛି। ଜାଣିପାରିବା କି? ଜାଣିପାରିବେନି। ତାପର ସଂଖ୍ୟାକୁ ଯିବା, ଏଠି 3 ଅଛି, ଏଠି ମଧ୍ୟ 3 ଅଛି। ଜାଣିପାରିବେ କି ନାହିଁ? ତାପର ସଂଖ୍ୟାକୁ ଯିବା। ଏଠି ଦେଖନ୍ତୁ, ଏଇଟା ଛୋଟ ଅଛି ନା? ଠିକ୍ ଅଛି, 2। ତ ଏଇଟା ହେଉଛି ଛୋଟ ସଂଖ୍ୟା, ଏଇଟା ହେଉଛି ବଡ଼ ସଂଖ୍ୟା। ବୁଝିପାରିଲେ ନା ନାହିଁ? ଯଦି ବୁଝିପାରିଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେନ୍ ନେକ୍ସଟ ଯିବା କ'ଣ 2 ନମ୍ବର ପ୍ରଶ୍ନରେ ଯିବା। ଏଠି କ'ଣ କହିଛି? ଏଇ ଯେଉଁ 3, 4 ଓ 0, 7 ଅଛି, ଏଇ ଯେଉଁ ଚାରିଟି ଅଙ୍କ ଅଛି, ଏଇ ଚାରିଟି ଅଙ୍କକୁ ବ୍ୟବହାର କରି ପାଞ୍ଚଟି ଲେଖାଏଁ, କେତୋଟି ଲେଖାଏଁ? ପାଞ୍ଚଟି ଲେଖିବା। 1, 2, 3, 4, 5। ଠିକ୍ ଅଛି, ପାଞ୍ଚଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, କରିଦେବା। 6 ଅଙ୍କ ନା? 1, 2, 3, 4, 5, 6। ଠିକ୍ ଅଛି, 1, 2, 3, 4, 5, 6, 1, 2, 3, 4, 5, 6, 1, 2, 3, 4, 5, 6, 1, 1 ମିନିଟ୍, 1, 2, 3, 4, 5, 6। ଏଇଟା କାହିଁକି କରୁଛି? କାହିଁକିନା ଆପଣମାନଙ୍କୁ ଇଜି ହେବ ବୁଝିବା ପାଇଁ। ଠିକ୍ ଅଛି, ଚାଲନ୍ତୁ। କ'ଣ କହିଛି? ଖାଲି 3, 4, 0, 7କୁ ବ୍ୟବହାର କରି ପାଞ୍ଚଟି ଲେଖାଏଁ। ଦେଖନ୍ତୁ, ପାଞ୍ଚଟି ଆମେ ଲେଖିଦେଲେ, ନମ୍ବର ଦେଇଦେଲେ। 6 ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି। ଦେଖନ୍ତୁ, 6ଟି ଗାର ଦେଇଦେଇଛି, ହଁ ନା ନାହିଁ? ତାପରେ 6 ଅଙ୍କ କରିସାରିଲା ପରେ 8 ଅଙ୍କ ବି କରିବା। ଠିକ୍ ଅଛି, ସଂଖ୍ୟା ତିଆରି କର କହିଛି, ଆରାମସେ କରିପାରିବେ। ଦେଖନ୍ତୁ, 3, 4, ମନ ଇଚ୍ଛା ଲେଖିଦିଅନ୍ତୁ, 7, 0, ଖାଲି ଚାରିଟି ସଂଖ୍ୟା ବ୍ୟବହାର ହେଇଥିବାର ଅଛି। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ମନ ଇଚ୍ଛା ଆପଣମାନେ ଲେଖିଦିଅନ୍ତୁ। ଠିକ୍ ଅଛି, 4, 3, 7, 0, 3, 4। ଠିକ୍ ଅଛି, ଦେନ୍ ଆଉ କରିବା 3, 0, ଠିକ୍ ଅଛି, 4, 7, 4, 7। ବୁଝିପାରିଲେ ନା ନାହିଁ? ସେମିତି 3, 7, ଠିକ୍ ଅଛି, 4, 0, ତାପରେ 4, 7। କ୍ଲିଅର୍ ନା? ଆରାମସେ ବୁଝିପାରୁଛନ୍ତି ତ? ଠିକ୍ ଅଛି, ଦେନ୍ 4, 7, 3, 0, ଠିକ୍ ଅଛି, ଆମର 7, 4। ବୁଝିପାରିଲେ ନା ନାହିଁ? ତାପରେ କ'ଣ କହିଛି ଦେଖନ୍ତୁ, ଆମର କ ନମ୍ବର ପ୍ରଶ୍ନରେ ଏହାକୁ କମା ବ୍ୟବହାର କର କହିଛି। ଆରାମସେ ଆପଣମାନେ କମା ବ୍ୟବହାର କରିପାରିବେ, କିଛି ପ୍ରୋବ୍ଲେମ୍ ଅଛି କି ନାହିଁ? ଫାଷ୍ଟ ତିନିଟା ପରେ, ତାପରେ ଦୁଇଟା ପରେ, ସବୁଠି କ'ଣ ହେବ? ସେମିତି ଫାଷ୍ଟ ତିନିଟା ପରେ, ତାପରେ ଦୁଇଟା ପରେ କମା ଆରାମସେ ବ୍ୟବହାର କରିପାରିବେ। ଠିକ୍ ଅଛି, ଦେନ୍ ଏଠି କ'ଣ କହିଛି? ସଂଖ୍ୟାକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଏବେ ହିଁ ଆପଣମାନଙ୍କୁ ମୁଁ କହିଲି କେମିତି ଆପଣମାନେ ବଡ଼ ସଂଖ୍ୟା ଜାଣିପାରିବେ। ସବୁଠୁ ବଡ଼ ସଂଖ୍ୟା କେଉଁଟା ହେବ? ଦେଖନ୍ତୁ, ଆମର ଇଆଡ଼େ 4 ଅଛି, ଏଠି ମଧ୍ୟ 4 ଅଛି। ଜାଣିପାରିବା କି? ଜାଣିପାରିବେନି। ତା ପର ସଂଖ୍ୟାକୁ ଯିବା। ଦେଖନ୍ତୁ, ଏଠି 7 ଅଛି, ତ ସବୁଠୁ ବଡ଼ ସଂଖ୍ୟା 1 ନମ୍ବରରେ ଏଇଟା ଆସିବ, ହଁ ନା ନାହିଁ? ତାପରେ 2 ନମ୍ବରରେ ଏଇଟା ଆସିବ। ଠିକ୍ ଅଛି, ଏବେ 3 ନମ୍ବର ଜାଣିବା ପାଇଁ ଦେଖନ୍ତୁ, ଏଠି ମଧ୍ୟ 3 ଅଛି, ଏଠି ମଧ୍ୟ 3, ଏଠି ମଧ୍ୟ 3। ଜାଣିପାରିବା କି? ଜାଣିପାରିବାନି। ଦେଖନ୍ତୁ, ଏଠି 7 ଅଛି, ତ ଏଇଟା ହେଉଛି ନେକ୍ସଟ ବଡ଼ ସଂଖ୍ୟା, ହଁ ନା ନାହିଁ? ତ ଏଇଟା ଆପଣମାନେ ନିଜେ କରନ୍ତୁ, ବେଷ୍ଟ ହିସାବରେ ବୁଝିପାରିବେ। ଠିକ୍ ଅଛି, ଆପଣମାନେ ଯଦି ନିଜେ କରିବେ ନା, ମୋତେ ଭଲ ଲାଗିବ, କାହିଁକିନା ମୁଁ ବୁଝେଇ ପାରୁଛି ଆପଣମାନଙ୍କୁ। ଠିକ୍ ଅଛି, 2 ନମ୍ବର। ଦେନ୍ ନେକ୍ସଟ ଯିବା ଆମେ 3 ନମ୍ବର ପ୍ରଶ୍ନକୁ ଯିବା। ଓ ଆଉ ଗୋଟିଏ 6 ଅଙ୍କ ସରିଲା ପରେ ଆପଣମାନେ 8 ଅଙ୍କ ନିଜେ କରିବେ। ଠିକ୍ ଅଛି, ଦେନ୍ 3 ନମ୍ବର କ'ଣ କହିଛି? କେବଳ 1, 0, 8 ଓ 4କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। କେତେ ଅଙ୍କ କହିଛି? 8 ଅଙ୍କ। ଚାଲନ୍ତୁ କରିଦେବା। 1, 2, 3, 4, 5, 6, 7, 8। ଠିକ୍ ଅଛି, ଦେନ୍ ସବୁଠୁ ବଡ଼ ସଂଖ୍ୟା କହିଛି, ସବୁଠାରୁ ବଡ଼ ସଂଖ୍ୟା ତିଆରି କର। ତାପରେ ପ୍ରତ୍ୟେକ ସଂଖ୍ୟାରେ ଚାରିଟି ଯାକ ଅଙ୍କ ବ୍ୟବହାର ହୋଇଥିବ। କେତୋଟି ଯାକ? ଚାରିଟି ଯାକ, ମାନେ 1, 0, 8, 4। ବୁଝିପାରିଲେ ନା ନାହିଁ? ତୁମେ ତିଆରି କରିଥିବା ସଂଖ୍ୟା ଦୁଇଟିକୁ ବିସ୍ତାରିତ ରୂପରେ ଲେଖ। ଏବେ ଗୋଟିଏ ଜିନିଷ ଆପଣମାନଙ୍କୁ ବୁଝେଇ ଦିଏ, ବିସ୍ତାରିତ ରୂପରେ ଆପଣମାନେ କେମିତି ଲେଖିବେ, ଫାଷ୍ଟ ସେଟା ବୁଝେଇ ଦିଏ ଆପଣମାନଙ୍କୁ, ତାପରେ 3 ନମ୍ବର କରିବା, ବେଷ୍ଟ ହିସାବରେ ବୁଝିପାରିବେ। ମାନି ନିଅନ୍ତୁ ଏଇଟା ଗୋଟେ ସଂଖ୍ୟା ଅଛି ଆମର 84208034। ଏତିକି ଆପଣମାନେ କ୍ଲିଅର? ଏଠି କ'ଣ କରିବେ ଆପଣମାନେ? ବିସ୍ତାରିତ ରୂପରେ ଲେଖ କହିଛି। ଠିକ୍ ଅଛି, କ'ଣ କରିବେ? ଫାଷ୍ଟ ତ ଆପଣମାନେ କମା ଦେଇଦେବେ। କ'ଣ କରିବେ? ଫାଷ୍ଟ ଏଟାକୁ କମା ଦେଇଦେବେ ଏଇ ସଂଖ୍ୟାକୁ। ଦେଖନ୍ତୁ, ତିନିଟି ପରେ ଗୋଟିଏ କମା, ଦୁଇଟି ପରେ ଗୋଟିଏ କମା, ଦୁଇଟି ପରେ ଗୋଟିଏ କମା। ବିସ୍ତାରିତ ରୂପ ମାନେ କ'ଣ? ଖାଲି ସ୍ଥାନୀୟ ମାନ ଲେଖିବାର ଅଛି। ଯେମିତିକି 8ର ସ୍ଥାନୀୟ ମାନ କେତେ ହେବ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ 8 କୋଟି ଲେଖିଦିଅନ୍ତୁ। 8 ପରେ କେତୋଟି, ଯେତୋଟି ସଂଖ୍ୟା ଅଛି ଏତିକି ଶୂନ ଦେଇଦିଅନ୍ତୁ। ଠିକ୍ ଅଛି, କେତୋଟି ସଂଖ୍ୟା ଅଛି? 7ଟି। 2, 2, 4, 5, 6, 7, ହଁ ନା ନାହିଁ? 1, 2, 3, 4, 5, 6, 7। ବୁଝିପାରିଲେ? ତାପରେ କ'ଣ କରିବେ? ଯୋଗ କରିବେ। ଠିକ୍ ଅଛି, ତାପରେ 4ର ସ୍ଥାନୀୟ ମାନ ଲେଖିବେ। 4 ପରେ କେତୋଟି ଶୂନ ଅଛି? 2, 2, 4, 5, 6। 1, 2, 3, 4, 5, 6। ତାପରେ ଆଉ ଯୋଗ ଦେବେ, ହଁ ନା ନାହିଁ? ତାପରେ 2ର ସ୍ଥାନୀୟ ମାନ ଲେଖିବେ। 2ର 2, 2, 4, କେତେ? 5ଟା ଅଛି। 1, 2, 3, 4, 5, ହଁ ନା ନାହିଁ? ତାପରେ ଦେଖନ୍ତୁ, ଶୂନ ଅଛି, ତ ଶୂନର ଶୂନ ହିଁ ହେବ। ଶୂନ ପରେ ଶୂନ ହିଁ ହେବ। ଶୂନର ଭ୍ୟାଲୁ ଶୂନ ପରେ ପରେ ଯେହେତୁ ଶୂନ ଦେଲେ ମଧ୍ୟ ସମାନ। ତାପରେ 8ର ସ୍ଥାନୀୟ ମାନ ଲେଖିବା, 8000 ହେବ, ହଁ ନା ନାହିଁ?
ତାପରେ 0 ଅଛି, 0 ଦେଇଦେବା। ତାପରେ 3 ଅଛି, 3ର ସ୍ଥାନୀୟ ମାନ 30, 4ର ସ୍ଥାନୀୟ ମାନ 4। ଆରାମସେ ଆପଣମାନେ ବିସ୍ତାରିତ ରୂପରେ ଲେଖିପାରିବେ। ୟେସ୍, ଆଶା କରିବି ବିସ୍ତାରିତ ରୂପରେ ଲେଖିପାରିବେ। ଏଠି କ'ଣ କହିଛି? 1084କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କହିଛି। 1, 2, 3, 4, 5, 6, 7, 8, 8 ଅଙ୍କ ହେଇଗଲା ନା? ଠିକ୍ ଅଛି। ସବୁଠୁ ବଡ଼ ସଂଖ୍ୟା କହିଛି 8 8 8 8 8। ଠିକ୍ ଅଛି। ତାପରେ 4, ଠିକ୍ ଅଛି, 4 1 0 ସବୁଠୁ ବଡ଼ ସଂଖ୍ୟା ହେଲା ନା? ଠିକ୍ ଅଛି। କାହିଁକି ଏମିତି କରିଲି ଦେଖନ୍ତୁ। ଆମକୁ କ'ଣ ଚାରିଟି ସଂଖ୍ୟାକୁ ବ୍ୟବହାର କରିବାର ଥିଲା। 8 8 ଫାଷ୍ଟରେ ଯଦି ଆମେ ଲେଖିବା, ତେବେ ତ ଆମର ବଡ଼ ସଂଖ୍ୟା ହେବ ନା। ସବୁ ସଂଖ୍ୟାକୁ ବ୍ୟବହାର କରିବା କହିଲା, ସେଟା ପାଇଁ ଆମେ ଲାଷ୍ଟରେ 4 1 0କୁ ମଧ୍ୟ ବ୍ୟବହାର କଲେ। ଆରାମସେ ବିସ୍ତାରିତ ରୂପରେ ଲେଖିପାରିବେ, ଆରାମସେ ନିଜେ କରନ୍ତୁ। ବୁଝିପାରିଲେ ନା ନାହିଁ? ଦେନ୍ କ'ଣ କରିବା? ଆମେ 4 ନମ୍ବର ପ୍ରଶ୍ନରେ ଯିବା। ଦେଖନ୍ତୁ, 4 ନମ୍ବର ପ୍ରଶ୍ନ ନା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଆମର ଆଉ କେତୋଟି ପ୍ରଶ୍ନ ଅଛି? 4, 5, 6। ଠିକ୍ ଅଛି। ତ ଦେଖନ୍ତୁ କେମିତି କରିବେ ଆପଣମାନେ। କନସେପ୍ଟକୁ ବୁଝନ୍ତୁ, ସବୁ ବେଷ୍ଟ ହିସାବରେ ଜାଣିପାରିବେ। ଏବେ ତ ଆରାମସେ ଆପଣମାନେ କରିପାରିବେ, ମୁଁ ନ କହିଲେ ବି। କ'ଣ କହିଛି? ବ୍ୟାଙ୍କରେ ଗୋଟିଏ ସପ୍ତାହରେ କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା, ତାର ବିବରଣୀ ଦିଆଯାଇଛି। ଗୋଟିଏ ବ୍ୟାଙ୍କ ଅଛି, ସେଠି କ'ଣ ସୋମବାର ଦିନ ଏତିକି ଟଙ୍କା ଜମା କରାଯାଇଥିଲା, ମଙ୍ଗଳବାର ଦିନ ଏତିକି ଟଙ୍କା ଜମା କରାଯାଇଥିଲା, ବୁଧବାର ଦିନ କରାଯାଇଥିଲା, ଗୁରୁବାର ଦିନ ଏତିକି ଟଙ୍କା, ଶୁକ୍ରବାର ଏତିକି ଟଙ୍କା, ଶନିବାର ଏତିକି ଟଙ୍କା। ଏଇଟା ବିବରଣୀ ଦିଆଯାଇଛି, ଏତିକି ଟଙ୍କା ଜମା କରାଯାଇଥିଲା। ଠିକ୍ ଅଛି। ତାହାକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ତଳେ ପ୍ରଶ୍ନ ଦିଆଯାଇଛି, କ, ଖ, ଗ, ଘ, ଏଇ ପ୍ରଶ୍ନମାନଙ୍କର ଉତ୍ତର ଦେବା ଏଟାକୁ ଦେଖିକି। ଠିକ୍ ଅଛି, ଚାଲନ୍ତୁ ଦେବା। କ ନମ୍ବର କ'ଣ କହିଛି? କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ଅକ୍ଷରରେ ଲେଖ। ଅକ୍ଷରରେ ଆରାମସେ ଲେଖିପାରିବେ ନା ନାହିଁ? ଏବେ ହିଁ ଆପଣମାନଙ୍କୁ କହିଥିଲି କ'ଣ, ଯେମିତିକି ଏଇଟା 1,23,64,072, ଆରାମସେ ଲେଖିପାରିବେ, ହଁ ନା ନାହିଁ? ଠିକ୍ ଅଛି। ତାପରେ କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା, ଏବେ ହିଁ ଶିଖେଇଥିଲେ। ଆପଣମାନେ କେମିତି ଜାଣିପାରିବେ? ଫାଷ୍ଟ ଆପଣମାନେ କ'ଣ କରିଦେବେ? ଡିଜିଟ୍ ଗଣନ୍ତୁ, ସଂଖ୍ୟା ଦେଖନ୍ତୁ। ଏଠି କେତୋଟି ସଂଖ୍ୟା ଅଛି? 1, 2, 3, 4, 5, 6, 7, 8। ଏଠି 8 ଅଙ୍କ ଅଛି, 8 ଅଙ୍କ ବିଶିଷ୍ଟ। ତାପରେ 2 2 4 5 6 7, ହଁ ନା ନାହିଁ? ତ ଏଟା ହେବ କି? ହେବ ନାହିଁ, ବଡ଼ ସଂଖ୍ୟା, ହଁ ନା ନାହିଁ? ତାପରେ 2 2 4 3 କେତେ ହେଲା? 7, ହେବ ନାହିଁ। ତାପରେ ଦେଖନ୍ତୁ, 3 2 5 6 7 8। ଦେଖନ୍ତୁ, ଏଟା ମଧ୍ୟ 8 ଅଙ୍କ ଅଛି, ଏଟା ମଧ୍ୟ 8 ଅଙ୍କ ଅଛି, ଗୋଲ ବୁଲେଇ ଦେଇଛି, ହେଲା। ତାପରେ 2 2 4 ଦେନ୍ 3 7, ଏଟା ମଧ୍ୟ ହେବ ନାହିଁ, ହଁ ନା ନାହିଁ? 2 2 4 3 7, ଏଟା ମଧ୍ୟ ହେବ ନାହିଁ। ଦୁଇଟି 8 8 ଅଙ୍କ ଅଛି, ହଁ ନା ନାହିଁ? କେଉଁଟା ବଡ଼ ଦେଖନ୍ତୁ। ଫାଷ୍ଟ 1 ଦେଖିବା। ଏଠି ମଧ୍ୟ 1 ଅଛି, ଏଠି ମଧ୍ୟ 1 ଅଛି, କିନ୍ତୁ ଏଠି 2 ଅଛି, ଏଠି ଦେଖନ୍ତୁ 0 ଅଛି। ତ ଆମର ସୋମବାର ବଡ଼ ହେଲା, ହଁ ନା ନାହିଁ? ତ କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? ସୋମବାର ଦିନ। କେଉଁଠି କମ୍ କରାଯାଇଥିଲା, କେଉଁ ଦିନ? ଆପଣମାନେ ନିଜେ କରନ୍ତୁ, ବେଷ୍ଟ ହିସାବରେ ବୁଝିପାରିବେ। ଠିକ୍ ଅଛି। ନିଜେ କରିପାରୁଛନ୍ତି ମାନେ ଆପଣ ନିଜେ ବୁଝିପାରିଲେଣି। ଠିକ୍ ଅଛି। ଦେନ୍ ନେକ୍ସଟ ଗ ନମ୍ବର ଦେଖିବା। କେଉଁ ଦିନ ସବୁଠାରୁ କମ୍ ପରିମାଣର ଟଙ୍କା ଜମା କରାଯାଇଥିଲା? ଆରାମସେ କରିପାରିବେ, ହଁ ନା ନାହିଁ? ଏଟା ଅଧିକ, ଏଟା କମ୍। ଦେନ୍ ଘ ନମ୍ବର, କେଉଁ କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଯାଇଥିଲା? 90 ଲକ୍ଷରୁ ଅଧିକ ଦେଖନ୍ତୁ, ଶୁକ୍ରବାର ହେବ 90 ଲକ୍ଷରୁ ଅଧିକ, 90,72,709 କହିଛି। ଗୁରୁବାର ହେବ 1,08,72,000। ସୋମବାର ହେବ 1,23,64,072 ଟଙ୍କା, ହଁ ନା ନାହିଁ? ଆଉ କେଉଁ ଦିନ ହେବ କି? ହେବ ନାହିଁ। ବୁଝିପାରିଲେ ନା ନାହିଁ? ବାସ୍, 4 ନମ୍ବର ସରିଲା। ଦେନ୍ ନେକ୍ସଟ ଯିବା କ'ଣ? 5 ନମ୍ବର। 5 ନମ୍ବରରେ ବହୁତ ଜଣ ଭୁଲ କରନ୍ତି। 5 ନମ୍ବର ଦେଖନ୍ତୁ, ବେଷ୍ଟ ହିସାବରେ ବୁଝିପାରିବେ। ଏଠି କ'ଣ କହିଛି? ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8 ଓ ଏକକ ସ୍ଥାନରେ 5 ଅଛି। ସେହି ସଂଖ୍ୟାଟିକୁ ଲେଖ। ଆମେ ଫାଷ୍ଟ କ'ଣ କରିବା? ଦେଖନ୍ତୁ, ଆମର ସବୁଠୁ ବେଶୀ କ'ଣ? ଲକ୍ଷ ସ୍ଥାନରେ 4 କହିଛି। ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ବାସ୍, ହଁ ନା ନାହିଁ? ଲକ୍ଷ ସ୍ଥାନରେ 4 କହିଛି, ଆମେ ଲକ୍ଷ ସ୍ଥାନରେ 4 ଲେଖିଦେବା। ତାପରେ ଅୟୁତ ସ୍ଥାନରେ 7 କହିଛି। ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର, ଅୟୁତ। ଅୟୁତ ସ୍ଥାନରେ 7 କହିଛି, 7 ଲେଖିଦେବା ଏମିତି ଗଣିକି। ହଜାର ସ୍ଥାନରେ 2 କହିଛି, ଏକକ, ଦଶକ, ଶତକ, ହଜାର। ହଜାର ସ୍ଥାନରେ 2 କହିଛି, 2 ଲେଖିଦେବା। ଶତକ ସ୍ଥାନରେ 0, ଏକକ, ଦଶକ, ଶତକ, ଶତକ ସ୍ଥାନରେ 0। ଦଶକ ସ୍ଥାନରେ 8, ଏକକ, ଦଶକ, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 5। ସରିଲା, ସଂଖ୍ୟା ବାହାରିଗଲା ନା ନାହିଁ? ଆରାମସେ ବୁଝିପାରିବେ। ସେମିତି ଚାଲନ୍ତୁ ଖ ନମ୍ବର କରିବା। ଖ ନମ୍ବର କ'ଣ କହିଛି? ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା। ସବିତା ଗୋଟିଏ କାଗଜରେ ଗୋଟିଏ ସଂଖ୍ୟା ଲେଖିଲା। ସେହି ସଂଖ୍ୟାର କେଉଁ ସ୍ଥାନରେ କ'ଣ ଥିଲା ସେଟା ଦିଆଯାଇଛି। ଏକକ ସ୍ଥାନରେ 5 ଅଛି, ହଜାର ସ୍ଥାନରେ 2 ଅଛି, ଶତକ ସ୍ଥାନରେ 2, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7 ଓ ଦଶକ ସ୍ଥାନରେ 4 ଥିଲା। ସବିତା କେଉଁ ସଂଖ୍ୟା ଲେଖିଥିଲା? ସେମିତି କରିବା। ସବୁଠୁ ବେଶୀ କ'ଣ ଦେଇଛି ଦେଖନ୍ତୁ। ଏଠି ଆମର ଲକ୍ଷ ଦେଇଛି ନା? ଠିକ୍ ଅଛି। ନାଇଁ, କୋଟି ଦେଇଛି। ଦେଖନ୍ତୁ, କୋଟି, ହଁ ନା ନାଇଁ? ତ କୋଟି ପର୍ଯ୍ୟନ୍ତ ଲେଖିଦେବା। ଫାଷ୍ଟ କ'ଣ ଦେଇଦେବା? ଗାର ଦେଇଦେବା, ଆମମାନଙ୍କୁ ଇଜି ହେବ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଠିକ୍ ଅଛି, ବୁଝିପାରିଲେ? ଚାଲନ୍ତୁ ଗୋଟିଏ ଗୋଟିଏ ସଂଖ୍ୟା ଏବେ ଆମେ ଲେଖିବା।
ଫାର୍ଷ୍ଟ କ'ଣ କହିଛି ଆମର? ଦେଖନ୍ତୁ, କୋଟି ସ୍ଥାନରେ 1 କହିଲା, ତ ଆମର କୋଟି, ଏଇଟା କୋଟି ସ୍ଥାନରେ ଆମେ 1 ଲେଖିଦେବା। ବୁଝିପାରିଲେ? ଦେନ୍ କ'ଣ କହିଛି ଆମର? ସେଇ ସଂଖ୍ୟାର ଏକକ ସ୍ଥାନରେ 5, ଏକକ ସ୍ଥାନରେ ମଧ୍ୟ ଲେଖିଦେବା ଆମେ 5। ହଜାର ସ୍ଥାନରେ କେତେ କହିଛି? 2। ଏକକ, ଦଶକ, ଶତକ, ହଜାର, ହଜାର ସ୍ଥାନରେ 2 ଲେଖିଦେବା, ହଁ ନା ନାଇଁ? ଶତକ ସ୍ଥାନରେ 2 କହିଛି, ଏକକ, ଦଶକ, ଶତକ, ଶତକ ସ୍ଥାନରେ ମଧ୍ୟ 2 ଦେଇଦେବା। ଲକ୍ଷ ସ୍ଥାନରେ 5 କହିଛି, ଏକକ, ଦଶକ, ଶତକ, ହଜାର, ଠିକ୍ ଅଛି, ଅୟୁତ, ଲକ୍ଷ। ଠିକ୍ ଅଛି। ଲକ୍ଷ ସ୍ଥାନରେ କେତେ? 5 ଦେଇଦେବା। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ଲକ୍ଷ ସ୍ଥାନରେ 5। ଅୟୁତ ସ୍ଥାନରେ 3, ଏକକ, ଦଶକ, ଶତକ, ହଜାର, ଅୟୁତ, ଅୟୁତ ସ୍ଥାନରେ କେତେ? 3 କହିଛି। କୋଟି ସ୍ଥାନରେ ତ ଆମେ 1 ଦେଇଦେଲେଣି, ଦେଖିପାରୁଥିବେ 1। ନିୟୁତ ସ୍ଥାନରେ 7, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, ନିୟୁତ ସ୍ଥାନରେ 7 କହିଛି, 7 ଦେଇଦେବା, ହଁ ନା ନାଇଁ? ଓ ଦଶକ ସ୍ଥାନରେ 4 ଥିଲା, ଦଶକ ସ୍ଥାନରେ 4। ସଂଖ୍ୟା ବାହାରିଲା ନା ବାହାରିଲାନି? ଆରାମସେ ବାହାର କରିପାରିବେ। ଠିକ୍ ଅଛି। ଦେନ୍ ନେକ୍ସଟ ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ, ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲା। 8 ଅଙ୍କ କହିଛି, 1, 2, 3, 4, 5, 6, 7, 8, ସରିଲା, ହଁ ନା ନାଇଁ? ତାପରେ କ'ଣ କ'ଣ ସେଠି ଦେଖିବା। ଏହାର ହଜାର ସ୍ଥାନରେ 3, ଏକକ, ଦଶକ, ଶତକ, ହଜାର, ହଜାର ସ୍ଥାନରେ 3 ଲେଖିଦେବା, ହଁ ନା ନାଇଁ? ତାପରେ କୋଟି ସ୍ଥାନରେ କ'ଣ? 7, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, କୋଟି ସ୍ଥାନରେ କେତେ? 7 କହିଛି, ହଁ ନା ନାଇଁ? 10 ଓ 1 ପ୍ରତ୍ୟେକ ସ୍ଥାନରେ 4, ଏକକ, ଦଶକ, ଦଶକ ସ୍ଥାନରେ କେତେ କହିଛି? ଦଶକ ଓ ଏକକ ସ୍ଥାନରେ 4 4, ଏକକରେ 4, ଦଶକରେ 4, ଠିକ୍ ଅଛି, ସ୍ଥାନରେ, ଠିକ୍ ଅଛି। ଅନ୍ୟ ସ୍ଥାନ ଗୁଡ଼ିକର 0 ଲେଖିଥିଲା। ଅନ୍ୟ ସ୍ଥାନ ଯେତେ ବି ବଞ୍ଚିଛି 0, 0, 0, 0। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ସେ କେଉଁ ସଂଖ୍ୟା ଲେଖିଥିଲା, ସେଇ ସଂଖ୍ୟାଟିକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ମିଳିବ? ଏଇ ସଂଖ୍ୟାକୁ ଓଲଟାଇ ଲେଖିପାରିବେ ନା ନାହିଁ? ଠିକ୍ ଅଛି। ଆରାମସେ ଇଆଡ଼ରୁ ଲେଖନ୍ତୁ। ଫାର୍ଷ୍ଟ 4 ଲେଖିଦିଅନ୍ତୁ, ତାପରେ 4 ଅଛି, 4 ଲେଖିଦିଅନ୍ତୁ, ତାପରେ 0 ଅଛି, 0 ଲେଖିଦିଅନ୍ତୁ, ତାପରେ 3 ଅଛି, 3, ତାପରେ 0, ତାପରେ 0, ଠିକ୍ ଅଛି, ତାପରେ ମଧ୍ୟ 0, ତାପରେ 7। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ବାସ୍, ଏତିକି ହିଁ ଥିଲା। ଦେନ୍ 6 ନମ୍ବର ପ୍ରଶ୍ନ ଦେଖିବା ଆମେ। 6 ନମ୍ବର ଯେଉଁଟାକି ଆମର ଲାଷ୍ଟ ପ୍ରଶ୍ନ, ଠିକ୍ ଅଛି। ଦେଖନ୍ତୁ, ଏଠି କ'ଣ ଆମମାନଙ୍କୁ ସ୍ଥାନୀୟ ମାନ ଲେଖିବାର ଅଛି। ଦେଖନ୍ତୁ, କ ନମ୍ବରରେ ଆମର ସଂଖ୍ୟା ଗୋଟେ ଦେଇଛି, ହଁ ନା ନାହିଁ? ରେ 2984ର ସ୍ଥାନୀୟ ମାନ ଲେଖ। ଆରାମସେ ଲେଖିପାରିବେ, ହଁ ନା ନାହିଁ? 2ର ସ୍ଥାନୀୟ ମାନ କହିଛି। ଫାର୍ଷ୍ଟ 2 ଦେଖିବା କେଉଁଠି ଅଛି। ଦେଖନ୍ତୁ, 2 ଏଠି ଅଛି। କମା ବ୍ୟବହାର କରିଦିଅନ୍ତୁ, ଜାଣିପାରିବେ। 3ଟି ପରେ ଗୋଟିଏ କମା, 2ଟି ପରେ ଗୋଟିଏ କମା, 2ଟି ପରେ ଗୋଟିଏ କମା, ହଁ ନା ନାହିଁ? 2ର ସ୍ଥାନୀୟ ମାନ ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର, ଅୟୁତ, ଠିକ୍ ଅଛି, ଲକ୍ଷ, ନିୟୁତ। 2 ନିୟୁତ ହେବ, ଠିକ୍ ଅଛି। ବଡ଼ କରିକି ଲେଖିଦେଉଛି, 32759084, ହଁ ନା ନାହିଁ? କମା ବ୍ୟବହାର କରିଦିଅନ୍ତୁ ଏଟାକୁ ଫାର୍ଷ୍ଟ। 3ଟି ପରେ ଗୋଟିଏ କମା, 2ଟି ପରେ ଗୋଟିଏ କମା, 2ଟି ପରେ ଗୋଟିଏ କମା। 2ର ପଚାରିଛି ନା ସ୍ଥାନୀୟ ମାନ। ଦେଖନ୍ତୁ, 2ର ଦେଖିବା। ଏକକ, ଦଶକ, ଶତକ, ଠିକ୍ ଅଛି, ହଜାର, ଅୟୁତ, ଲକ୍ଷ, ନିୟୁତ। ତ 2 କ'ଣ ହେବ? ନିୟୁତ ହେବ। ତାପରେ କ'ଣ କହିଛି? 9ର ସ୍ଥାନୀୟ ମାନ, ଏକକ, ଦଶକ, ଶତକ, ହଜାର, 9000। ତାପରେ 8ର କହିଛି, ଏକକ, ଦଶକ, 8 କ'ଣ? 8 ଦଶକ ହେବ। 4ର ସ୍ଥାନୀୟ ମାନ 4 ଏକକ। ସରିଲା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଦେନ୍ ଖ ନମ୍ବର ଦେଖିବା। ଏତିକିରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ସବୁର ଲେଖିବ, 8 ଏକକ, 4 ଦଶକ, 2 ଶତକ, 5 ହଜାର। ଠିକ୍ ଅଛି। ବେଷ୍ଟ ହିସାବରେ ବୁଝିପାରିବେ। ଦେନ୍ ଏହି ସଂଖ୍ୟାକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ପାଇଲ ତାହାର ପ୍ରତ୍ୟେକ ଓଲଟାଇକି ଲେଖିଦେବ। କ'ଣ ହେବ? 84257 3 ଓଲଟାଇ ଦେଲେ, ହଁ ନା ନାହିଁ? ତାପରେ ନେକ୍ସଟ ଆମେ ଗ ନମ୍ବର ପ୍ରଶ୍ନ ଦେଖିବା, ଲାଷ୍ଟ ଦୁଇଟା ପ୍ରଶ୍ନ ଆମର ଯେଉଁଟାକି, ଠିକ୍ ଅଛି। ଗ ନମ୍ବର ପ୍ରଶ୍ନ କ'ଣ କହିଛି? ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେହି ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। 8 ଅଙ୍କ ବିଶିଷ୍ଟ ମନ ଇଚ୍ଛା 1, 2, 3, 4, 5, 6, 7, 8, ହଁ ନା ନାହିଁ? ମନ ଇଚ୍ଛା ସଂଖ୍ୟା ଲେଖିବା ନା? ଆରାମସେ ଲେଖିପାରିବା। 84208534, ଆରାମସେ ସ୍ଥାନୀୟ ମାନ ଲେଖିପାରିବେ ନା ନାହିଁ? କମା ଦେଇଦିଅନ୍ତୁ, ହଁ ନା ନାହିଁ? ସ୍ଥାନୀୟ ମାନ ଲେଖିପାରିବେ। କ'ଣ? 4 ଏକକ, 3 ଦଶକ, 5 ଶତକ, ଆରାମସେ ଲେଖିପାରିବେ, ହଁ ନା ନାହିଁ? 8000, ଅୟୁତ, ଲକ୍ଷ, ନିୟୁତ, କୋଟି। ବୁଝିପାରିଲେ? ଠିକ୍ ଅଛି। ଦେନ୍ ଘ ନମ୍ବର କ'ଣ କହିଛି? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଲେଖ। ଦେଖନ୍ତୁ, କାଲି ମୁଁ ଆପଣମାନଙ୍କୁ ଗୋଟିଏ ଟ୍ରିକ୍ କହିଥିଲି, କାଲିର ଭିଡ଼ିଓ ଆପଣମାନେ ଦେଖିଦିଅନ୍ତୁ। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଲେଖିବା ପାଇଁ କ'ଣ କରିବା? 1 ଦେବା। 1ରେ କେତୋଟି ଶୂନ ଲଗାଇବା? 7ଟି। 1, 2, 3, 4, 5, 6, 7 ହେଲେ 1କୁ ମିଶାଇକି 8 ଅଙ୍କ ହେବ ନା ନାହିଁ? ତ ଏଇଟା ହେଉଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କ'ଣ? 8ଟି 9। 1, 2, 3, 4, 5, 6, 7, 8, ସରିଲା। ବୁଝିପାରିଲେ ନା ନାହିଁ? କ୍ଲିଅର ତ? ଏଟାକୁ ଆପଣମାନେ କମା ବ୍ୟବହାର କରିକି ଲେଖିଦିଅନ୍ତୁ। ବୁଝିପାରିଲେ ନା ନାହିଁ? ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ବେଷ୍ଟ ହିସାବରେ ବୁଝିପାରିଥିବେ। ଠିକ୍ ଅଛି। ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.